ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ବହିର ଶୃଙ୍ଖଳା ପ୍ରହରୀ ବିଷୟଟି ପଢ଼ିବା। ତାହେଲେ ଆମର ଆଜିକାର ପ୍ରସଙ୍ଗ ହେଉଛି ପୋଲିସର କାର୍ଯ୍ୟ। ପିଲାମାନେ, ପୋଲିସ ଷ୍ଟେସନ କ'ଣ? ପୋଲିସ ଷ୍ଟେସନ ହେଉଛି ଏକ ସର୍ବସାଧାରଣ ଅନୁଷ୍ଠାନ। ଏହା ଗ୍ରାମ ସହରରେ ଶାନ୍ତି ଶୃଙ୍ଖଳା ଓ ନିରାପତ୍ତା ରକ୍ଷା ପାଇଁ କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ, ପୋଲିସକୁ ଆଉ କ'ଣ କୁହାଯାଏ? ପୋଲିସକୁ ଶୃଙ୍ଖଳା ପ୍ରହରୀ ମଧ୍ୟ କୁହାଯାଏ, କାହିଁକି ନା ସେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କାର୍ଯ୍ୟ କରିଥାଏ। ତାହେଲେ ପୋଲିସ ଥାନାରେ କେଉଁ କେଉଁ କର୍ମଚାରୀ ଥାନ୍ତି? ପୋଲିସ ଥାନାରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ଥାଆନ୍ତି। ତାହେଲେ ପୋଲିସ ଷ୍ଟେସନରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ ଦେଖିବା। ପୋଲିସ ଗାଡ଼ି, ହାତକଡ଼ି, ବନ୍ଧୁକ, ପୋଲିସର ହାତବାଡ଼ି, ଟେଲିଫୋନ୍, ହାଜତ ଇତ୍ୟାଦି ସବୁ ଥାଏ। ତାହେଲେ ଆଜି ଦେଖିବା ପୋଲିସର କାର୍ଯ୍ୟ। ତାହେଲେ ପୋଲିସ କ'ଣ କରନ୍ତି? ପୋଲିସ ଚୋରକୁ ଧରନ୍ତି। ଆଉ କ'ଣ କରନ୍ତି? ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ପୋଲିସକୁ କ'ଣ କୁହାଯାଏ? Traffic police. ଆମେମାନେ ପଢ଼ିଥିଲେ ସାମାଜିକର ପୂର୍ବ ବିଷୟରେ ଯେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ପୋଲିସକୁ ଟ୍ରାଫିକ୍ ପୋଲିସ କୁହାଯାଏ। ତାହେଲେ ପୋଲିସର ଅନ୍ୟ ଏକ କାମ ହେଲା ଟ୍ରାଫିକ୍ ନିୟନ୍ତ୍ରଣ କରିବା। ଆଉ କ'ଣ କାର୍ଯ୍ୟ କରିଥାନ୍ତି ପୋଲିସ ଦେଖିବା। ପୋଲିସ ସରକାରୀ ନିୟମ ମାନୁନଥିବା ଲୋକଙ୍କୁ ଧରିଥାନ୍ତି ଓ ତାଙ୍କର ଭୁଲ ପାଇଁ ଦଣ୍ଡ ଦେଇଥାନ୍ତି। ତାହେଲେ ଏଇ ଚିତ୍ରରେ ଆମେ ଦେଖୁଛେ କେତେକ ଲୋକ ସରକାରୀ ନିୟମ ଭଙ୍ଗ କରିଛନ୍ତି, ଫଳରେ ପୋଲିସ ସେମାନଙ୍କୁ ଧରିଛନ୍ତି। ପୋଲିସର ଆଉ କ'ଣ କାର୍ଯ୍ୟ ରହିଛି? ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ତାହେଲେ ଏବେ ଦେଖିବା ପୋଲିସ ଆଉ କ'ଣ କରିଥାନ୍ତି। ପୋଲିସ ଚୋରି ଜିନିଷ ଠାବ କରିଥାନ୍ତି। ପୋଲିସ ଆଉ କ'ଣ କରିଥାନ୍ତି? ପୋଲିସ ଜନଗହଳି ନିୟନ୍ତ୍ରଣ କରିଥାନ୍ତି। କୌଣସି ଜାଗାରେ ଗହଳି ହେଇଥିଲେ ସେ ସ୍ଥାନରେ ପୋଲିସ ଗହଳି ନିୟନ୍ତ୍ରଣ କରିଥାନ୍ତି। ଆଉ କ'ଣ କରିଥାନ୍ତି ପୋଲିସ? ପୋଲିସ ଅସାମାଜିକ ଲୋକଙ୍କୁ ଧରି ହାଜତରେ ରଖିଥାନ୍ତି। ଏଇ ଚିତ୍ରରେ ଆମେ ଦେଖିପାରୁଛେ ପୋଲିସ ଜଣେ ଅସାମାଜିକ ଲୋକଙ୍କୁ ଧରିଛନ୍ତି। ପୋଲିସ ତାହେଲେ ଆଉ କ'ଣ କରନ୍ତି? ପୋଲିସ ଗୁପ୍ତ ଖବର ସଂଗ୍ରହ କରନ୍ତି। ପୋଲିସର ଅନ୍ୟ ଏକ କାର୍ଯ୍ୟ ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା। ଆଉ କ'ଣ? ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତକୁ ନେଇଥାନ୍ତି। ତାହେଲେ ଆମେ ଅଦାଲତ ଦେଖିବା। ଏଇଠି ହେଉଛି ଗୋଟେ ଅଦାଲତର ଚିତ୍ର। ତାହେଲେ ଏଇଠି ଦୋଷୀର ବିଚାର ହୁଏ, ତେଣୁ ପୋଲିସମାନେ ତାକୁ ବାନ୍ଧିକି ଅଦାଲତକୁ ନେଇଥାନ୍ତି। ତାହେଲେ ପିଲାମାନେ, ଆଜିକାର ପାଠରେ ମୁଁ ତୁମକୁ କିଛି ଘର ପାଠ